ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ତୁମ ବହିର ସଳଖ ଚଳନର ଗୋଟିଏ ପ୍ରଶ୍ନ ସମାଧାନ କରି ଦେଖିବା। ତାପରେ ତୁମେ ନିଜେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ। ଆଚ୍ଛା, ତା ପୂର୍ବରୁ ମୁଁ ସଳଖ ଚଳନ ବିଷୟରେ ଟିକେ ମନେ ପକାଇ ଦେଉଛି। ଗତ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ? ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ସଳଖ ଚଳନରେ ଯେକୌଣସି ଦୁଇଟି ରାଶି ଥିବ, ସେଥିମଧ୍ୟରୁ ଗୋଟିଏର ବୃଦ୍ଧିରେ ଅନ୍ୟଟିର ବୃଦ୍ଧି ହେବ ଏବଂ ଗୋଟିଏର ହ୍ରାସରେ ଅନ୍ୟଟିର ମଧ୍ୟ ହ୍ରାସ ହେବ। ଆଚ୍ଛା, ଆଉ କ'ଣ କହିଥିଲି? ଆଉ କହିଥିଲି ଯେ ସେମାନଙ୍କ ମଧ୍ୟରେ ଆନୁପାତିକ ରାଶିଟି ସର୍ବଦା କ'ଣ ସ୍ଥିର, ବା ଏହାକୁ କ'ଣ କୁହନ୍ତି? କହିଥିଲି ଧ୍ରୁବାଙ୍କ। ଆଚ୍ଛା, ଦେଖ ତାହେଲେ ତୁମ ବହିର 8 ନମ୍ବର ପ୍ରଶ୍ନକୁ ମୁଁ ସମାଧାନ କରି ଦେଖାଉଛି। 8 ନମ୍ବର ପ୍ରଶ୍ନରେ ପଢ଼ିବା। ଗୋଟିଏ ମୋଟର ସାଇକେଲ 2 ଲିଟର ପେଟ୍ରୋଲରେ 120 କିମି ବାଟ ଯାଏ। ସେହି ମୋଟର ସାଇକେଲ 7 ଲିଟର ପେଟ୍ରୋଲରେ କେତେ ବାଟ ଯିବ ଓ 530 କିମି ବାଟ ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ କରିବ? ପୁଣି ଥରେ ପ୍ରଶ୍ନଟିକୁ ପଢ଼ୁଛି, ଦେଖ। ଗୋଟିଏ ମୋଟର ସାଇକେଲ 2 ଲିଟର ପେଟ୍ରୋଲରେ 120 କିଲୋମିଟର ବାଟ ଯାଏ। ସେହି ମୋଟର ସାଇକେଲ 2 ଲିଟର ପେଟ୍ରୋଲରେ, ସରି, 7 ଲିଟର ପେଟ୍ରୋଲରେ କେତେ ବାଟ ଯିବ ଓ 530 କିମି ବାଟ ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ କରିବ? ଆଚ୍ଛା, ତେବେ ଏଠି ଆମର ଦୁଇଟି ରାଶି ଅଛି। ପ୍ରଥମଟି ହେଉଛି ପେଟ୍ରୋଲର ପରିମାଣ, ପେଟ୍ରୋଲର ପରିମାଣ ଓ ଦ୍ୱିତୀୟଟି ହେଉଛି ଦୂରତା, କେତେ ଦୂରତା ସେ ଅତିକ୍ରମ କରିପାରିବ, ସେଇଟା ହେଉଛି ୱାଇ। ଆଚ୍ଛା, ଆମର ଦେଇଛି କ'ଣ? 2 ଲିଟର ପେଟ୍ରୋଲରେ କେତେ କିମି ବାଟ ଯିବ? 120 କିମି ବାଟ ଯିବ। ସେହି ଅନୁପାତରେ 7 ଲିଟର ପେଟ୍ରୋଲରେ ସେ କେତେ ବାଟ ଯିବ? ମନେକର ମୁଁ ଏଟାକୁ ନେଇଗଲି Y1, ମନେକର ସେ Y1 ବାଟ ଯିବ। ଆଚ୍ଛା, ତାପରେ ପ୍ରଶ୍ନରେ ଦେଇଛି 530 କିମି ବାଟ ଯିବା ପାଇଁ ସେ କେତେ ପେଟ୍ରୋଲ ଆବଶ୍ୟକ କରିବ। ଏଟାକୁ ନେଇଗଲି ମୁଁ X2। ଆଚ୍ଛା, ଆମେ ଜାଣିଛେ ଯେ ସଳଖ ଚଳନରେ ସର୍ବଦା ଏକ୍ସ ବାଇ ୱାଇ ବା ଅନୁପାତଟି ସ୍ଥିର। ତାହେଲେ ଏଠି ଏକ୍ସ ବାଇ ୱାଇ ଯାହା, ଏଠି X by Y, X by Y ସେୟା, ଏଠି ଏକ୍ସ ବାଇ ୱାଇ ସେୟା। ତାହେଲେ ଲେଖିଲେ ଆମେ କ'ଣ ଲେଖିବା? 102 ବାଇ 120 ସମାନ 7 ବାଇ Y1 ସମାନ X2 Bai 530। ଆଚ୍ଛା, ତେବେ ଆଗ ପ୍ରଥମ ପ୍ରଶ୍ନଟିକୁ ସମାଧାନ କରି ଦେଖିବା। 2 ବାଇ 120 ସମାନ 7 ବାଇ Y1। ଏଇ ଦୁଇଟି ହେଉଛି କ'ଣ? ସମଭଗ୍ନାଂଶ। ୟାର ଏକ୍ସ ବାଇ ୱାଇ ମୂଲ୍ୟ ଯାହା, ୟାର ଏକ୍ସ ବାଇ ୱାଇ ମୂଲ୍ୟ ବି ସେୟା। ତେଣୁକରି ଏଇ ଦୁଇଟି ହେଉଛନ୍ତି କ'ଣ? ସମଭଗ୍ନାଂଶ। ଆଚ୍ଛା, ତମେ ସମଭଗ୍ନାଂଶରେ ଜାଣିଛ ବୋଲେ ପୂର୍ବରୁ ଯେ ସମଭଗ୍ନାଂଶରେ ପ୍ରଥମ ଭଗ୍ନାଂଶର ଲବ ଓ ଦ୍ୱିତୀୟ ଭଗ୍ନାଂଶର ହରର ଗୁଣଫଳ ଯାହା, ପ୍ରଥମ ଭଗ୍ନାଂଶର ହର ଓ ଦ୍ୱିତୀୟ ଭଗ୍ନାଂଶର ଲବର ଗୁଣଫଳ ସେୟା। ଆଚ୍ଛା, ଏହାକୁ କେଉଁ ପ୍ରଣାଳୀ କହନ୍ତି? ବଜ୍ର ଗୁଣନ। ପୂର୍ବ କ୍ଲାସ୍ରେ କହିଥିଲି ବଜ୍ର ଗୁଣନ। ପ୍ରଥମ ଭଗ୍ନାଂଶର ଲବ ଓ ଦ୍ୱିତୀୟ ଭଗ୍ନାଂଶର ହରର ଗୁଣଫଳ ପ୍ରଥମ ଭଗ୍ନାଂଶର ହର ଦ୍ୱିତୀୟ ଭଗ୍ନାଂଶର ଲବର ଗୁଣଫଳ ସହିତ ସମାନ। ଆଚ୍ଛା, ତମେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସିଛ ସମୀକରଣ ଯେ ସମାନ ଚିହ୍ନର ବାମ ପଟେ ଥିବା ସଂଖ୍ୟା ଯଦି ଗୁଣନ ହେଇଛି, ତାହେଲେ ଡାହାଣ ପଟକୁ ତାକୁ ନେଲେ ସେଟାକୁ କ'ଣ କରିବାକୁ ପଡ଼େ? ହରଣ କରିବାକୁ ପଡ଼େ। ତାହେଲେ Y1 ସମାନ 7 ଗୁଣନ 120 ବାଇ 2। 2 ଆଉ 120କୁ ଲଘିଷ୍ଠ କଲେ କେତେ ହେବ? 60। ତାହେଲେ Y1 ସମାନ 420। ତେବେ ପ୍ରଶ୍ନର ଉତ୍ତର ଆମେ ପାଇଯାଇଛେ, 7 ଲିଟର ପେଟ୍ରୋଲରେ ସେ କେତେ କିଲୋମିଟର ବାଟ ଯିବ? 420 କିଲୋମିଟର ବାଟ ଯିବ। ଆଚ୍ଛା, ତାପରେ ଦ୍ୱିତୀୟ ପ୍ରଶ୍ନ ସମାଧାନ କରିବା। ଦ୍ୱିତୀୟ ପ୍ରଶ୍ନଟି ସମାଧାନ କରିବା କେମିତି? ଦେଖ, ସେଇ ହିସାବରେ କରିବା ଯେମିତି ପୂର୍ବଟି କରିଥିଲେ। 2 ବାଇ 120 ସମାନ X2 Bai 530। ଆଚ୍ଛା, ସେମିତି ବଜ୍ର ଗୁଣନ 2 ଗୁଣନ 530 ସମାନ 120 ଗୁଣନ X2, ବା ଏପଟଟା ଓଲଟେଇକି ଲେଖିଲେ କ'ଣ ଲେଖିବା? 120 ଗୁଣନ X2 is equal to 2 ଗୁଣନ 530। ତାହେଲେ X2ଟା କେତେ? 2 ଗୁଣନ 530 ବାଇ 120। ଆଚ୍ଛା, ତାକୁ ଲଘିଷ୍ଠ କଲେ କେତେ ହେଉଛି? 60। 10ରେ ଲଘିଷ୍ଠ କଲେ 6, 10ରେ ଲଘିଷ୍ଠ କଲେ 53। ଆଚ୍ଛା, 53 ବାଇ 6, ସରି, 53 ବାଇ 6 ସମାନ 8.83 ଲିଟର। ତେବେ 530 କିଲୋମିଟର ବାଟ ଯିବା ପାଇଁ ଆମକୁ କେତେ ପେଟ୍ରୋଲ ଆବଶ୍ୟକ? 8.83 ଲିଟର ପେଟ୍ରୋଲ ଆବଶ୍ୟକ। ଏହିପରି ଭାବରେ ତୁମେ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ସମାଧାନ କରିପାରିବ। ଧନ୍ୟବାଦ।